ଖେଳାଳିଙ୍କ ଉପରେ ବର୍ଷିଲେ କପିଲ ଦେବ। ଅଧିକ ପଇସା ହେଉଛି ଟିମ୍ ପାଇଁ କାଳ। ବଢ଼ିଯାଇଛି ଭାରତୀୟ ଖେଳାଳିଙ୍କ ଅହଙ୍କାର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ଗତ କିଛି ବର୍ଷ ମଧ୍ୟରେ ବୋର୍ଡ ବହୁତ ଅଗ୍ରଗତି କରିଛି। ବୋର୍ଡର ଅଗ୍ରଗତି ସହିତ ଖେଳାଳିଙ୍କ ରୋଜଗାରରେ ଭଲ ବୃଦ୍ଧି ଘଟିଛି। ବୋର୍ଡ ବାର୍ଷିକ ଚୁକ୍ତିରେ ଖେଳାଳିଙ୍କୁ କୋଟି କୋଟି ଟଙ୍କା ଦେଇଥାଏ। ଏଥିସହିତ ପୂର୍ବତନ ଭାରତୀୟ ଭେଟରାନ ତଥା 1983 ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ଭାରତୀୟ ଖେଳାଳିଙ୍କ ଉପରେ ବର୍ଷିଛନ୍ତି। କପିଲ ଦେବ ବିଶ୍ୱାସ କରନ୍ତି ଯେ ଅଧିକ ଟଙ୍କା ପାଇବା କାରଣରୁ ଖେଳାଳିମାନଙ୍କର ଅହଙ୍କାର ବଢ଼ିଯାଇଛି। ଭାରତୀୟ ଦଳ ଶେଷଥର ପାଇଁ 2013ରେ ଆଇସିସି ଟ୍ରଫି ଜିତିଥିଲା। କପିଲ ଦେବ ଏକ ସାକ୍ଷାତକାରରେ କହିଛନ୍ତି ଯେ ମୋ ମତରେ ବେଳେବେଳେ ଅଧିକ ଟଙ୍କା ହେତୁ ଲୋକମାନେ ଅହଙ୍କାର କରନ୍ତି ଏବଂ ସେମାନେ ଅନୁଭବ କରନ୍ତି ଯେ ସେମାନେ ସବୁ କିଛି ଜାଣନ୍ତି। ଏହି ଖେଳାଳିମାନଙ୍କ ବିଷୟରେ ଭଲ କଥା ହେଉଛି, ସେମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ। କପିଲ ଦେବ କହିଛନ୍ତି ଯେ ଏହି ଖେଳାଳିଙ୍କ ବିଷୟରେ ନକାରାତ୍ମକ କଥା ହେଉଛି, ସେମାନେ ଭାବନ୍ତି ଯେ ସେମାନେ ସବୁ କିଛି ଜାଣନ୍ତି। ଆପଣଙ୍କୁ କାହାକୁ କିଛି ପଚାରିବାର ଆବଶ୍ୟକତା ନାହିଁ। ଜଣେ ଅଭିଜ୍ଞ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ଅଧିକ ଟଙ୍କା ସହିତ ଅହଙ୍କାର ଆସେ। ଏହି କ୍ରିକେଟରମାନେ ଭାବନ୍ତି ଯେ ସେମାନେ ଏହା ଜାଣନ୍ତି ଏବଂ ତାହା ହେଉଛି ପାର୍ଥକ୍ୟ। ମୁଁ ଭାବୁଛି ଅନେକ ଖେଳାଳିଙ୍କୁ ସାହାଯ୍ୟ ଆବଶ୍ୟକ। ସୁନୀଲ ଗାଭାସ୍କର ଉପସ୍ଥିତ ଅଛନ୍ତି, ତେବେ ଆପଣ ତାଙ୍କ ସହ କାହିଁକି କଥାବାର୍ତ୍ତା କରୁନାହାନ୍ତି? ଏଥିରେ କେଉଁ କଥାରେ ଅହଙ୍କାର? 5 ଅକ୍ଟୋବରରୁ ଭାରତର ବିଶ୍ୱକପ୍ 2023ର ଆୟୋଜନ କରିବ। ଏଥର ଘରୋଇ ମାଟିରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଟିମ୍ ଇଣ୍ଡିଆ ମଧ୍ୟ ଦୀର୍ଘ ଦିନ ଧରି ଚାଲିଥିବା ଆଇସିସି ଟ୍ରଫି ମରୁଡ଼ିକୁ ଶେଷ କରିବାକୁ ଚାହିଁବ।